ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ କ୍ରାକ୍ ଅଲ୍ ଓଡ଼ିଶା ଏକ୍ଜାମ୍ସ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ଦେଖନ୍ତୁ, ଆପଣମାନେ ଜାଣିଥିବେ ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଜୁଲାଇ ଆଉ ଅଗଷ୍ଟରେ କିଛି ଭ୍ୟାକେନ୍ସି ଆପଣଙ୍କୁ ଦେଖିବା ପାଇଁ ମିଳିଥାନ୍ତା, ଯେଉଁଟାକି ହେଉଛି RI, ARI, ଅମିନ, SFS, anganwadi supervisor, ଏସବୁ ଭ୍ୟାକେନ୍ସି ଆପଣଙ୍କୁ ଦେଖିବା ପାଇଁ ମିଳିଥାନ୍ତା। କିନ୍ତୁ ବର୍ତ୍ତମାନ ଯଦି ଆପଣ ଯାଇକି ଅଫିସିଆଲ ସାଇଟ୍କୁ ଦେଖିବେ, ତାହେଲେ ସେଇ ଯେଉଁ ମନ୍ଥ ଅଫ୍ ଆଡ଼ଭର୍ଟାଇଜମେଣ୍ଟଟା ପୋଷ୍ଟପୋନ୍ କରିଦିଆଯାଇଛି, କୌଣସି ମନ୍ଥ ସେଠି ମେନସନ୍ କରାଯାଏ ନାହିଁ। ଏହି ଭିତରେ ରାଜ୍ୟ ସରକାରରେ ଖାଲି ପଡ଼ିଥିବା ପଦବୀ ତାଲିକା ଗୋଟେ ପ୍ରକାଶ ପାଇଛି ସମାଜ ପେପରରେ। ଆପଣମାନଙ୍କୁ ସେଇ ପେପରର କଟ୍ ପିସ୍ଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଗାମୀ ଦିନରେ ଆପଣମାନଙ୍କ ପାଇଁ କେଉଁ କେଉଁ ଡିପାର୍ଟମେଣ୍ଟରୁ କେତେ ସାରା ଭ୍ୟାକେନ୍ସି ଫାଙ୍କା ଅଛି, କେତେ ସାରା ଭ୍ୟାକେନ୍ସି ବାହାରିବା ପାଇଁ ଯାଉଛି। ଆଉ ଏଇ ଯେଉଁ ଭ୍ୟାକେନ୍ସିଟା ଆସିବ, ଇଲେକ୍ସନ୍ ପୂର୍ବରୁ ହିଁ ଆପଣଙ୍କ ପାଖକୁ ଆସିବ। ଯାହା ଏଠି ପେପରରେ ଲେଖା ହେଇଛି, ଦେଖନ୍ତୁ, ଇଲେକ୍ସନ୍ ପୂର୍ବରୁ ହିଁ ଆପଣମାନଙ୍କ ପାଖକୁ ଏଇଟା ଆସିବ। ଦେଖନ୍ତୁ, ଏଇଟା ଆପଣଙ୍କର ଷ୍ଟ୍ରାଇକ୍ର ପ୍ରଭାବ ହେଇଥାଉ କିମ୍ବା ଅଲଗା ଯେକୌଣସି ପ୍ରଭାବ ଗୋଟେ ପଡ଼ିଥାଉ, ଯେଉଁଥିପାଇଁ କି ଏଇଟା ପ୍ରକାଶ ପାଇଛି ସମାଜ ପେପରରେ। ଦେଖନ୍ତୁ କ'ଣ ଅଛି, ମୁଁ ଆପଣଙ୍କୁ ପଢ଼ିକି ଶୁଣାଉଛି। ଶିକ୍ଷିତ ବେକାର, ଆଉଟସୋର୍ସିଂ ନିୟୋଜିତ କର୍ମଚାରୀ, ଅନୁଦାନରୁ ବଞ୍ଚିତ ଶିକ୍ଷକ, ଅଣଶିକ୍ଷକ ତଥା ବିଭିନ୍ନ ବିଭାଗର ଅସ୍ଥାୟୀ କର୍ମଚାରୀ ଏବେ ନିଯୁକ୍ତି ଦାବିରେ ଆନ୍ଦୋଳନ ଚଳାଇଛନ୍ତି। ବିଭିନ୍ନ କାରଣରୁ ନିଯୁକ୍ତି ପ୍ରକ୍ରିୟା ବିଳମ୍ବିତ ହେଉଛି। ନିଯୁକ୍ତି ଦାବିରେ ଅଧିକାଂଶ ସମୟରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭକାରୀ ପୁଲିସ ମୁହାଁମୁହିଁ ହେଉଥିବାର ଦେଖିବା ପାଇଁ ମିଳୁଛି। ଦେଖନ୍ତୁ, ଏ ତ ଷ୍ଟ୍ରାଇକ୍ କଥା ଗଲା। ମୁଁ ପୁରା ଏତେ ସାରା ପେପର ପଢ଼ିବା ଟାଇମ୍ ବହୁତ ଚାଲିଯିବ, ଆପଣଙ୍କୁ ଏତେ ଟାଇମ୍ ୱେଷ୍ଟ କରିବା ପାଇଁ ମୁଁ ଚାହୁଁନି। ମୁଁ ଆପଣଙ୍କୁ ଏଇଟା ପେପର କଟ୍ ପିସ୍ଟା ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ଆପଣ ନିଜେ ଯାଇକି ପଢ଼ିପାରିବେ। ଦେଖନ୍ତୁ, ମେନ୍ ଉଦ୍ଦେଶ୍ୟ ହେଉଛି ୟାର। ଦେଖନ୍ତୁ, 57,000 ପୂରଣ ପାଇଁ ଚାଲିଛି ପ୍ରକ୍ରିୟା। ଆଗାମୀ ଦିନରେ ଆପଣଙ୍କୁ 57,000 ପଦବୀ ପୂରଣ କରାଯିବ ବୋଲି ଯାହା ଏଠି ପ୍ରକ୍ରିୟା ଚାଲିଛି ବୋଲି ପେପରରେ ମେନସନ୍ କରାଯାଇଛି। 56,469 ପଦ ଖାଲି ପାଇଁ ଚାଲିଛି ପ୍ରକ୍ରିୟା। ତାପରେ ଦେଖନ୍ତୁ କ'ଣ ଅଛି। ଆକ୍ଚୁଆଲି 1,17,000 ପଦବୀ ଫାଙ୍କା ଅଛି। 1,17,000 ପଦବୀରୁ 56 କି 57,000 ପଦବୀ ପୂରଣ କରାଯିବ ବୋଲି ପ୍ରକ୍ରିୟା ଚାଲିଛି। ଆଉ ଗୋଟେ ଦେଖନ୍ତୁ, ଏଠି ଲେଖା ହେଇଛି, ଇତିମଧ୍ୟରେ ଆନ୍ଦୋଳନକାରୀଙ୍କ ଦାବିର ଯଥାର୍ଥତା ଅନୁଧ୍ୟାନ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଜାରି କରାଯାଇଛି। ତେବେ ନିଯୁକ୍ତି ପ୍ରକ୍ରିୟା ପୂର୍ବରୁ ଏଥିପାଇଁ ଆନ୍ତଃ ବିଭାଗୀୟ କମିଟି ଗଠନ କରାଯାଇ ଏହାର ସୁପାରିଶ ଓ କ୍ଷମତା ସମ୍ପନ୍ନ କମିଟିର ଅନୁମୋଦନ ଉପରେ ଗୁରୁତ୍ୱ ଦିଆଯାଉଛି। ତେଣୁ ଯେଉଁ ଷ୍ଟ୍ରାଇକ୍ ହେଇଥିଲା ବା ଷ୍ଟ୍ରାଇକ୍ ଯେଉଁ ସବୁ ବାରମ୍ବାର ବାରମ୍ବାର ପିଲାମାନେ ଯେଉଁ ସବୁ ଷ୍ଟ୍ରାଇକ୍ କରୁଛନ୍ତି, ତ ସେଥିପାଇଁ ହେଉ କିମ୍ବା ଅଲଗା କୌଣସି ଇଲେକ୍ସନକୁ ଲକ୍ଷ୍ୟ କରି ହେଉ, ଆଗାମୀ ଦିନରେ ବହୁତ ସାରା ଭ୍ୟାକେନ୍ସି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ମୁଁ ଏବେ ଆପଣଙ୍କୁ କହିବା ପାଇଁ ଯାଉଛି, ଦେଖନ୍ତୁ କେଉଁ କେଉଁ ଡିପାର୍ଟମେଣ୍ଟରେ ଆପଣଙ୍କୁ ଭ୍ୟାକେନ୍ସି ଦେଖିବା ପାଇଁ ମିଳିବ। ଦେଖନ୍ତୁ, ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରସ୍ତୁତ ନିଯୁକ୍ତି ମାଷ୍ଟର ପ୍ଲାନ୍ ଅନୁସାରେ ପ୍ରମୁଖ ବିଭାଗଗୁଡ଼ିକ ମଧ୍ୟରୁ କୃଷି ବିଭାଗରେ ଏବେ ସୁଦ୍ଧା 3519, ଅର୍ଥ ବିଭାଗରେ 1433, ମତ୍ସ୍ୟ ଓ ପ୍ରାଣୀ ସମ୍ପଦରେ 2552, ପରିବେଶ ଜଳବାୟୁ ପରିବର୍ତ୍ତନରେ 2965, ସ୍ୱାସ୍ଥ୍ୟ ବିଭାଗରେ 27,719, ଉଚ୍ଚଶିକ୍ଷାରେ 10,250, ଗୃହ ବିଭାଗରେ 10,798, ଗୃହ ଓ ନଗର ଉନ୍ନୟନରେ 1483, ଶ୍ରମ ଓ ESIରେ 1161, ପଞ୍ଚାୟତରାଜ ବିଭାଗରେ 3367, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନାରେ 7684, ବିଦ୍ୟାଳୟ ଓ ଗଣଶିକ୍ଷାରେ 25,009, ଜଳ ସମ୍ପଦରେ 3490 ପଦ ଖାଲି ପଡ଼ିଛି। ପ୍ରାୟ 41ଟି ବିଭାଗରେ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଖାଲି ହେଉଥିବା ପଦ ମଧ୍ୟରୁ ପ୍ରାୟ 57,000 ପୂରଣ କରିବା ପାଇଁ ଅନୁମୋଦନ ପରେ ପ୍ରକ୍ରିୟା ଚାଲିଥିବା ବେଳେ ଅବଶିଷ୍ଟ ପ୍ରାୟ 61,000 ପର୍ଯ୍ୟନ୍ତ ପଦ ପୂରଣ ପାଇଁ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଜଣାପଡ଼ିଛି। ମାନେ ଆପଣଙ୍କୁ 41ଟା ଡିପାର୍ଟମେଣ୍ଟରେ ଆଗାମୀ ଦିନରେ ପଦବୀ ଦେଖିବା ପାଇଁ ମିଳିବ। ସେ କମ୍ବାଇଣ୍ଡ ହେଇକି ଆସୁ କିମ୍ବା ଇଣ୍ଡିଭିଜୁଆଲ ଆସୁ, ଡିସେମ୍ବର ସୁଦ୍ଧା ଆପଣଙ୍କୁ ବହୁତ ସାରା ଡିପାର୍ଟମେଣ୍ଟରେ ବହୁତ ସାରା ଭ୍ୟାକେନ୍ସି ଦେଖିବା ପାଇଁ ମିଳିବ। ତେଣୁ ଆପଣମାନେ ଯେଉଁ OSSSରେ RI, ARI, ଅମିନ ଏବେ ଯେଉଁ ବାହାରିଲା ନାହିଁ, ତାକୁ ନେଇକି ଆପଣ ଆଦୌ ମାନେ ବିଚଳିତ ହୁଅନ୍ତୁ ନାହିଁ, ପଢ଼ାପଢ଼ି ଜାରି ରଖନ୍ତୁ। ଆଗାମୀ ଦିନରେ ଆପଣଙ୍କୁ ସେଇ ସବୁ ଭ୍ୟାକେନ୍ସି ବହୁ ମାତ୍ରାରେ ମଧ୍ୟ ଦେଖିବା ପାଇଁ ମିଳିପାରେ। ତେଣୁ ଏବେ ଆପଣମାନେ ସେଇ ଅନୁସାରେ ଆପଣଙ୍କର ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରିକି ପଢ଼ାପଢ଼ି ଜାରି ରଖନ୍ତୁ। ଏଇଆ ଥିଲା। ଦେଖନ୍ତୁ, ଏଇ ପେପରଟି ଯଦି ଆପଣଙ୍କୁ ବିଶ୍ୱାସ ନ ହେଉଛି, ତାହେଲେ ମୁଁ ଆପଣଙ୍କୁ କହୁଛି, 2 ତାରିଖ ସମାଜ ପେପରରେ ଯାଇକି ଆପଣ ଦେଖିପାରିବେ, ଏଇ ନ୍ୟୁଜ୍ଟା ଆପଣଙ୍କୁ ଦେଖିବା ପାଇଁ ପାଇପାରିବେ। 2 ତାରିଖରେ ଯେଉଁ ସମାଜ ପେପର ଆସିଥିଲା, ସମାଜ ପେପର ଏଇ ନ୍ୟୁଜ୍ଟି ଆପଣଙ୍କୁ ବାହାରିଥିଲା, ଏଇ ନ୍ୟୁଜ୍ଟି ଆପଣ ଦେଖିପାରିବେ। ଆଉ ଯଦି ଆପଣ ନିଜେ ପଢ଼ିବା ପାଇଁ ଚାହୁଁଛନ୍ତି, ମୁଁ ଏହାକୁ ମୋର ଟେଲିଗ୍ରାମ ଚ୍ୟାନେଲରେ, ଟେଲିଗ୍ରାମରେ ଲିଙ୍କ୍ ସେୟାର କରିଦେବି ବା ଏଇଟା ସେୟାର କରିଦେବି, ଆପଣ ନିଜେ ଯାଇକି ପଢ଼ିପାରିବେ। ଟେଲିଗ୍ରାମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେବି, ନିଜେ ଯାଇକି ତା ଭିତରେ ଦେଖିକି ପଢ଼ିପାରିବେ। ଯଦି ଭିଡ଼ିଓ ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ଆଗକୁ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।